ହାଇ ଫ୍ରେଣ୍ଡ, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ ଟପିକ୍ ରହିଛି, ବହୁତ ଗୁରୁତ୍ୱପୂର୍ଣ୍ଣ ଏ ଟପିକ୍ ରହିଛି। ଯେଉଁ ଭାଇମାନେ ଘରେ ରହି କାମ କରୁଛନ୍ତି, ପକ୍କା କାମ କରୁଛନ୍ତି, ପ୍ଲମ୍ବର କାମ କରୁଛନ୍ତି କି ଚାଷବାସ କରୁଛନ୍ତି, ଏସବୁ କାମ ଆପଣ ଲିପ୍ତ ଅଛନ୍ତି କି କୌଣସି ପୋଖରୀ ଗଡ଼ିଆ ଆପଣ ଯେଉଁ ଖନନ କରିବା ପାଇଁ ଯାଉଛନ୍ତି, ତା ମଧ୍ୟ ଆପଣମାନେ ଯଦି କରୁଛନ୍ତି, ତ ଆପଣମାନଙ୍କ ପାଇଁ ପୁରା ଖୁସି ଖବର ଆସିଯାଇଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଭାରତ ସରକାରଙ୍କର ପୁରା ଲାଗୁ ହୋଇଛି ଗୋଟେ ନିୟମ, 31 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ, ଜାରି ରହିବ ତା ଫର୍ମ ଭରା ଯେ ଆପଣମାନେ ଯଦି ଲେବର କାର୍ଡ଼ ଆପଣ ବନେଇ ନାହାନ୍ତି, ତ ଆପଣ ଜଲ୍ଦି ଜଲ୍ଦି ଆପଣ କୌଣସି ମି ସେବା କେନ୍ଦ୍ର ଯାଇକି ବନେଇ ପାରିବେ। ନଚେତ ଆପଣଙ୍କୁ ଯଦି ମୋବାଇଲରେ କୌଣସି ଆପଣଙ୍କୁ ସିଷ୍ଟମଟି ଚଲିବା ପାଇଁ ଆସୁଛି, ଆପଣ ଚଲିଛନ୍ତି, ତ ତାହେଲେ ଆପଣ ମୋବାଇଲ ମାଧ୍ୟମରେ କୌଣସି ସେଣ୍ଟରକୁ ଯିବା ପାଇଁ ପଡ଼ିବ। ମୋବାଇଲ ମାଧ୍ୟମରେ ଆପଣ ଘରେ ବସି ଆପଣ ଲେବର କାର୍ଡ଼ ଆପ୍ଲାଏ କରିପାରିବେ। ମାତ୍ର ଗୋଟିଏ ଦିନରେ ଆପଣ ଲେବର କାର୍ଡ଼ ବନିଯିବ। କିନ୍ତୁ ଆପଣଙ୍କର ବେନିଫିଟ୍ କ'ଣ ସେଥିରେ ପାଇବେ ନା, ଆପଣଙ୍କ ଯଦି ପିଲା ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯଦି ପିଲା ପଢ଼ୁଛି, ତାହେଲେ ସମ୍ପୂର୍ଣ୍ଣ ଆପଣଙ୍କ ଯେଉଁ ପଢ଼ାର ଯେଉଁ କ୍ରାଇଟେରିଆ ରହିଛି, ତା ମଧ୍ୟ ଫ୍ରି ରହିବ। ଆପଣ ବୀମା ରାଶି ରହିଛି ଆପଣଙ୍କର, ଯଦି ଆପଣ କ'ଣ କରୁଛନ୍ତି ନା, ଆପଣଙ୍କର ଡେଥ୍ ହେଇଗଲା, ଧରନ୍ତୁ ଆପଣ ବହୁତ ଦିନ କାମ କରୁଛନ୍ତି, ତାପରେ ଆପଣଙ୍କୁ ଡେଥ୍ ହେଇଗଲା, ତା ମଧ୍ୟ ଆପଣ ଯେଉଁ ବୀମା ରାଶି ରହିଛି, 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ଘରକୁ ମିଳିବ। ଆଉ ତୃତୀୟତଃ ହେଉଛି, ଆପଣଙ୍କର ଯଦି ଝିଅ ଘରେ ଅଛନ୍ତି, ମ୍ୟାରେଜ୍ ଦେଇପାରେ, ତା ମଧ୍ୟ ବି ଆପଣ ଭାରତ ସରକାର କ'ଣ ଡିକ୍ଲାରେସନ୍ କରିଛନ୍ତି, 50,000 ପର୍ଯ୍ୟନ୍ତ ଆପଣଙ୍କୁ ନିଃଶୁଳ୍କ ଭାବରେ ଆପଣଙ୍କୁ ସେ ଦେୟ ରାଶି ଆପଣଙ୍କୁ ଦେବେ। କିନ୍ତୁ ତାର ପ୍ଲସ୍ ପଏଣ୍ଟ କ'ଣ ରହିଛି ନା, ଆପଣ ଯଦି କାମ କରୁଛନ୍ତି, ତାର ଦେୟ ମଧ୍ୟ ବଢ଼ିଯାଇଛି। ଆପଣ ଯେଉଁ ଲେବର କାର୍ଡ଼ର ପଇସା ଆପଣଙ୍କ ଡାଇରେକ୍ଟ ଆକାଉଣ୍ଟକୁ ଆସିବ। କିଛି ବି ଆପଣଙ୍କୁ ଟେନସନ୍ ନେବାର ଆବଶ୍ୟକତା ନାହିଁ। କିନ୍ତୁ ଆପଣ ଜଲ୍ଦି ଜଲ୍ଦି ଅନଲାଇନ୍ରେ ଆପ୍ଲାଏ କରନ୍ତୁ। ଏବେ ଆପ୍ଲାଏ କରିବାର ଯେଉଁ କ୍ରାଇଟେରିଆ ରହିଛି ବା ତାର ଯେଉଁ 196 ଯେଉଁ ତାର କଣ୍ଡିସନ୍ ଆର୍ଟିକଲ୍ ରହିଛି, ତା ମଧ୍ୟ ଡିଟେଲ୍ସ ଆପଣମାନଙ୍କୁ ବି ମୁଁ କହିବି ତ ଏବଂ ଆପଣଙ୍କୁ ଦେଖେଇବି କେମିତି କ'ଣ ଆପ୍ଲାଏ କରିବେ। ଆପଣ ନିଜେ ହିଁ ମୋବାଇଲରେ ଆପ୍ଲାଏ କରିପାରିବେ, ତ କୌଣସି ଟେନସନ୍ ନେବାର ଆବଶ୍ୟକତା ନାହିଁ। ମୁଁ ଏବେ ଆପଣଙ୍କୁ ଦେଖାଉଛି, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ତ ଆପଣମାନଙ୍କୁ ଆଜି ଲେବର କାର୍ଡ଼ କେମିତି କ'ଣ ଆପ୍ଲାଏ କରିବେ, ଯେ ମୋବାଇଲରେ ଆପ୍ଲାଏ କରିପାରିବେ, ନଚେତ ଆପଣ ଡେସ୍କଟପ୍ ଦ୍ୱାରା କମ୍ପ୍ୟୁଟରରେ ମଧ୍ୟ ଆପ୍ଲାଏ କରିପାରିବେ। ତ ଆଜି ଆପଣଙ୍କୁ ଜଣାଇବି, ଯେଉଁ ଘର ମଜୁରୀ ରହୁଛନ୍ତି, ଘରେ କାମ କରୁଛନ୍ତି, ପକ୍କା କାମ କରୁଛନ୍ତି, ପ୍ଲମ୍ବର କାମ କରୁଛନ୍ତି ଆପଣମାନେ, କି କୌଣସି ରାସ୍ତାଘାଟର କୌଣସି କାମ କରୁଛନ୍ତି ଆପଣ, କି ଆପଣ ଯେଉଁ ପୋଖରୀ ଖନନ ମଧ୍ୟ ଆପଣମାନେ କରୁଛନ୍ତି, କି ବହୁତ ଭାଇ ଭଉଣୀ କ'ଣ ରହୁଛନ୍ତି, କମ୍ପାନୀରେ ମଧ୍ୟ କାମ କରୁଛନ୍ତି, ତ ତାଙ୍କ ପାଇଁ ବହୁତ ଖୁସି ଖବର ଆସିଛି ଗଭର୍ଣ୍ଣମେଣ୍ଟ ସରକାରଙ୍କର, ଯେଉଁ ଭାରତ ସରକାରଙ୍କର, ଯେ କି ଆପଣ କାମ କରିବା ସଙ୍ଗେ ସଙ୍ଗେ ଆପଣଙ୍କୁ ବହୁତ କିଛି ଫ୍ୟାସିଲିଟି ସେଥିରେ ମିଳିବ। ଆପଣଙ୍କୁ 50,000, ଆପଣଙ୍କ ଯେଉଁ ଝିଅର ମ୍ୟାରେଜ୍ ରହିଛି, ତା ପାଇଁ 50,000 ଟଙ୍କା ମିଳିବ ଓ ଆପଣଙ୍କ ପ୍ରତି ମନ୍ଥଲି ଆପଣଙ୍କୁ 2000 ଟଙ୍କା ଆପଣଙ୍କ ଖାତାକୁ ଆସି ପଞ୍ଜୀକରଣ। ପ୍ରଥମ କ'ଣ କରିବେ? ଆପଣ ଆପ୍ଲାଏ କରିବା ପାଇଁ ସର୍ଚ୍ଚ କରିବେ, ନିର୍ମଳା ଓ ଶ୍ରମିକ ବୋଲି ଆପଣ ସର୍ଚ୍ଚ କରିବେ। ତ ସର୍ଚ୍ଚ କରିବେ, ଦେଖିପାରୁଛନ୍ତି, ୱେବସାଇଟ୍ ଏବେ ଆସିଯାଇଛି ସମ୍ପୂର୍ଣ୍ଣ। ଏବେ ତାପରେ କ୍ଲିକ୍ କରିବେ, ଓଡ଼ିଶା ଯେଉଁ .com ରହିଛି, ତାପରେ ଆପଣ କ୍ଲିକ୍ କରିବେ। ତାପରେ ୱେବସାଇଟ୍ ଆପଣ ଡିଟେଲ୍ ଦେଖୁଥିବେ, ଓଡ଼ିଶା ଆଉଟ୍ ଯେଉଁ ବୋର୍ଡ଼ିଂ କାଷ୍ଟର ତାର ଡିଟେଲ୍ସ ଆପଣମାନଙ୍କୁ ଏବେ ଦେଖାଉଛି। ତାର କ୍ରାଇଟେରିଆ ମଧ୍ୟ କ'ଣ କ'ଣ ରହିଛି, ତା ମଧ୍ୟରେ ତାର ଯେଉଁ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ଯେଉଁ କରେ, ତା ରେଜିଷ୍ଟ୍ରେସନ୍ ଉପରେ ଆପଣ କ୍ଲିକ୍ କରିବେ। ତାକୁ ଦେଖିପାରୁଛନ୍ତି ତ ଟର୍ମ କଣ୍ଡିସନ୍ ରହିଛି, କ'ଣ କ'ଣ ସେଥିରେ ଆବଶ୍ୟକତା ରହିଛି, କ'ଣ ଡକୁମେଣ୍ଟ ଦରକାର, କେତେ ମାସ ଭିତରେ, ତାର ଆର୍ଟିକଲ୍ କ'ଣ ମଧ୍ୟ, ତା ମଧ୍ୟ ଡିଟେଲ୍ସ ଆପଣମାନଙ୍କୁ ଦେଖିବି। କ'ଣ ଡକୁମେଣ୍ଟର ଆବଶ୍ୟକତା ରହିଛି, ତା ମଧ୍ୟ ଆପଣମାନଙ୍କୁ ବି ଦେଖିବି। ଆର୍ଟିକଲ୍ 1996 ଆର୍ଟିକଲ୍ 2009ରୁ ଯେଉଁ ଆପ୍ଲାଏ ହେଉଛି, ଷ୍ଟାର୍ଟ ହେଇଛି, ତ ପୁଣି ପୁନର୍ବାର ଆପଣମାନଙ୍କୁ ଭାରତ ସରକାର ଦେଉଛନ୍ତି। ଦେଖିପାରୁଛନ୍ତି, କ୍ଲିକ୍ କରିକି ଏବେ ପ୍ରୋସେସିଂ ପ୍ରୋସିଡ଼ିଓରରେ ଆପଣ କ୍ଲିକ୍ କରିବେ। ତାପରେ ଆପଣ କ'ଣ କରିବେ ନା, ଆପଣ ଫାଷ୍ଟ ପ୍ରପର ହେଉଛୁ ଆପଣଙ୍କର ନାମ ଆପଣ ଦେବେ। ଆପଣ ଫାଷ୍ଟ ନାମ ଆପଣଙ୍କର ଯାହା ରହିଛି ଆପଣ ଦେବେ। ତାପରେ ସେକେଣ୍ଡ ଆପଣ ସିଓର ଆପଣ ଦେବେ। ତାପରେ ହେଉଛି ସିଲେକ୍ସନ୍ କରିବେ, ସେକ୍ସ ସିଲେକ୍ସନ୍ କରିବେ, ମାନେ ଆପଣ ମେଲ୍ ଫିମେଲ୍ ଯେଉଁଥିରେ ଆପଣ କ୍ୟାଟାଗୋରୀ ରହିଥିବେ, ତ ଆପଣ ଯେଉଁ ଲିଙ୍ଗରେ ହେଇଥିବେ, ଆପଣ ତାକୁ ସିଲେକ୍ଟ କରିବେ। ତାପରେ ଆପଣଙ୍କର ମୋବାଇଲ୍ ନମ୍ବର ଅଛି, ତ ମୋବାଇଲ୍ ନମ୍ବର ଆପଣ ଦେବେ, ଯେଉଁ ମୋବାଇଲ୍ ନମ୍ବର ଫିକ୍ସ ଆପଣଙ୍କ ବ୍ୟାଙ୍କ ଡାଟା ବଗେରା ସବୁ ରହିପାରିବ। ତାପରେ ଆପଣ ଯଦି ରେଜିଷ୍ଟ୍ରେସନ୍ କନଷ୍ଟିଟ୍ୟୁଟ୍ ୱାର୍କିଂ ଯଦି କାମ କରୁଛନ୍ତି, ତ ୟେସ୍ ମାରି କାମ ଦେବେ। ତାପରେ ୱାନ୍ ଟାଇମ୍ ଦେଖିପାରୁଛନ୍ତି ୟୁଜର୍ OTP। ତ ଆପଣମାନେ ଯଦି କିଛି ମୋବାଇଲ୍ ମାଧ୍ୟମରେ ଯଦି ଆପ୍ଲାଏ କରିବା ପାଇଁ ଆପଣ ଲଗ୍ଇନ୍ ପାସୱାର୍ଡ଼ ଆପଣ ଦେଇପାରିବେ, ସିକ୍ରେଟ୍ ପାସୱାର୍ଡ଼ ଦେଇପାରିବେ, ଯିଏକି ଆପଣ ଅନ୍ କରିପାରିବେ ସେଥିରେ। ମୁଁ ଏବେ ଫାଇନାଲ୍ ଗୋଟେ ଆପଣ ୟୁଜର୍ ID ବନିବା ପାଇଁ ଗୋଟେ ମୁଁ ଏବେ ରିକ୍ୱେଷ୍ଟ ପଠାଇଲି। ଏବେ ଫାଇନାଲ୍ ମୋର OTP ଆସିଯାଇଛି। ମୁଁ ଆପଣଙ୍କୁ ସବମିଟ୍ କରିକି ଏବେ ଦେଖାଉଛି। ବହୁତ ଇଜି ପ୍ରୋସେସ୍ରେ ଆପଣମାନେ ତାକୁ ସାଇନ୍ ଇନ୍ କରିପାରିବେ ଏବଂ ଆପଣଙ୍କୁ ବହୁତ ଇଜି ପ୍ରୋସେସ୍ରେ ମଧ୍ୟ ଆପ୍ଲାଏ କରିପାରିବେ। ନିଜ ମୋବାଇଲରେ ମଧ୍ୟ ଘରେ ବସିକି ତାକୁ ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ ସେଥିରେ। କିନ୍ତୁ ଆପ୍ଲାଏ କରିବାର ତାର କିଛି କ୍ରାଇଟେରିଆ ରହିଛି, ତାକୁ ମଧ୍ୟ ମେଣ୍ଟେନ୍ କରିବା ଦରକାର। ଦେଖିପାରୁଛନ୍ତି ପ୍ରୋସେସ୍, ଆପଣଙ୍କର ଆଧାର ନମ୍ବର, ଯେଉଁ ଆପଣ ଯେଉଁ ଆଧାର ବ୍ୟବହାର କରୁଛନ୍ତି, ଆପଣ ପ୍ରତି କ୍ଷେତ୍ରରେ ବ୍ୟାଙ୍କ ହେଉ, ଯେକୌଣସି କ୍ଷେତ୍ରରେ ବ୍ୟବହାର କରୁଛନ୍ତି, ତ ଆଧାର ନମ୍ବର ସେଥିରେ ଦେବେ। ତାପରେ ଭେରିଫାଇ ରହିଛି, ଭାରତ ସରକାର ତାର ଭେରିଫାଇ ମଧ୍ୟ ରହିଛି। ତ ଆଧାର ନମ୍ବର ଦେବା ପରେ ଆଇ କ'ଣ ଅଛି, ଭେରିଫାଇ ଦି ଷ୍ଟେଟ୍ ବାଇ ଦି, ଆପଣ ତାପରେ କ୍ଲିକ୍ କରିବେ।
କ୍ଲିକ୍ କରିବା ପରେ ଆପଣ ସବମିଟେଡ଼ ମାରିବେ। ସବମିଟ୍ ପରେ ଆପଣଙ୍କର ଯାହା ରହିଛି, ଆପଣ ସିଓର ନେମ୍ ରହିଛି କି father name, mother name, date of birth ଆପଣଙ୍କର, ଆଉ ଆପଣଙ୍କର ଯେଉଁ ୱାର୍କିଂ କ'ଣ କରୁଛି, ଆପଣ କେତେ ପର୍ଯ୍ୟନ୍ତ ପାଠ ପଢ଼ୁଛନ୍ତି, ଆପଣ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି ଏବଂ ଆପଣଙ୍କର ଆଗରୁ କ'ଣ କରୁଥିଲେ ତା ମଧ୍ୟ ଡିଟେଲ୍ ଦେବେ। ଆପଣଙ୍କ ଏବେ ପ୍ରେଜେଣ୍ଟ ୱାର୍କିଂ କ'ଣ କରୁଛନ୍ତି, ପ୍ଲମ୍ବର ଆପଣ କାମ କରୁଛନ୍ତି କି ଆପଣ କୋଇ ପକ୍କା କାମ କରୁଛନ୍ତି କି ଆପଣ କ'ଣ ବାହାରେ ରହୁଛନ୍ତି କି ଆପଣ ଯେକୌଣସି ଆପଣ ଫାର୍ମର କରୁଛନ୍ତି, ତ ଡିଟେଲ୍ସ ଆପଣ ଦେବେ। କେତେ କ୍ୱାଲିଫିକେସନ୍ ଅଛି ତା ମଧ୍ୟ ଦେବେ ଆପଣ। ଆପଣଙ୍କର ଯେଉଁ ଅର୍ବାନ୍ ରେଲେ ଆପଣ ଯେଉଁ ରୁରାଲ୍ ଏରିଆରେ ରହୁଛନ୍ତି, ଗାଁରେ ରହୁଛନ୍ତି କି ସହରରେ ରହୁଛନ୍ତି, ତା ମଧ୍ୟ ଦେବେ। ଆପଣ ଓଡ଼ିଶା ପିଲା କି ଆପଣ ଆଉଟ୍ ଅଫ୍ ଷ୍ଟେଟ୍ ପିଲା, ତା ମଧ୍ୟ ଆପଣ ଦେବେ। ଆପଣ ଯଦି ଓଡ଼ିଶା ରହିଛନ୍ତି ତ ଓଡ଼ିଶା ଆପଣ ଦେବେ। ମୁଁ ଓଡ଼ିଶା, ତ ମୁଁ ଏବେ ଆପଣଙ୍କୁ ଓଡ଼ିଶା ଦେଖାଉଛି। ଆମେ proceed submit, date of birth ଦେଲା ପରେ ଆପଣ ପ୍ରୋସିଡ଼ ସବମିଟ୍ କରିବେ। ତାପରେ ଆପଣ କ'ଣ କରିଦେବେ? ଆଡ୍ରେସ୍, ଆପଣ ଯେଉଁ ପ୍ରେଜେଣ୍ଟ ଆଡ୍ରେସ୍ ଏବେ ରହୁଛନ୍ତି ଯେଉଁ ଜାଗାରେ, ତ ସେ ନମିନେସନ୍, ଆପଣ ଯାହାକୁ ନମିନେସନ୍ କରିବା ପାଇଁ ଚାହୁଁଛ, ଧରନ୍ତୁ ଆପଣଙ୍କର କୌଣସି ସମୟରେ ଆପଣଙ୍କ ଡେଥ୍ ହୋଇଗଲା, ତ ଯିଏ ଆପଣଙ୍କର ନମିନି ଥିବେ ତାକୁ ହିଁ କେବଳ ଆପଣଙ୍କର 2 ଲକ୍ଷ ଟଙ୍କା ଭାରତ ସରକାର ତାକୁ ତାଙ୍କ ଖାତାକୁ ପଠାଇବେ ଏବଂ ଡକୁମେଣ୍ଟ ସହକାରେ ପଠାଇବେ, ଯଦି ନମିନି ଆପଣଙ୍କୁ ରଖିଥିବେ। ତ ସେଇ କ୍ଷେତ୍ରରେ ନମିନି ଆପଣ ଡିଟେଲ୍ସ, ଆପଣଙ୍କର ଯିଏ ବି ପ୍ୟାରେଣ୍ଟସ୍ ହଉ, ୱାଇଫ୍ ହଉ, ଆପଣ ନିଜ ମା ହୁଅନ୍ତୁ, ଯିଏ ବି ହୁଅନ୍ତୁ ନାହିଁ, ତାଙ୍କର ଆପଣ ଆଡ୍ରେସ୍ ପ୍ରୁଫ୍ ମଧ୍ୟ ସେଥିରେ ଦେବେ। ଏଷ୍ଟାବ୍ଲିଶମେଣ୍ଟ ଏମ୍ପ୍ଲୟମେଣ୍ଟ, ଆପଣ କିଛି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛନ୍ତି କି ଆଗରୁ କେଉଁଠି କରିଥିଲେ, ତା ମଧ୍ୟ ଆପଣଙ୍କୁ ଦେବା ପାଇଁ ପଡ଼ିଛି। ରେଜିଷ୍ଟ୍ରେସନ୍, ଯଦି ଆପଣଙ୍କର କିଛି ରହିଛି, ଏକ୍ସଟ୍ରା କିଛି ରହିଛି, ୱାର୍କ କେଉଁଠି ଆପଣ କରୁଛନ୍ତି ଡିଜେବଲ୍, ତ ତା ମଧ୍ୟ ଆପଣ ଦେଇପାରିବେ। କଣ୍ଟ୍ରାକ୍ଟ ଏମ୍ପ୍ଲୟମେଣ୍ଟ ରିକ୍ୱେଷ୍ଟ କିଛି କି କଣ୍ଟ୍ରାକ୍ଚୁଆଲ୍ ଆପଣ କେଉଁଠି କାମ କରୁଛନ୍ତି, ତା ମଧ୍ୟ ଆପଣ ଦେଇପାରିବେ। କି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛନ୍ତି କି ପ୍ରାଇଭେଟ୍ ସେକ୍ଟର କରୁଛନ୍ତି, ତା ମଧ୍ୟ ଆପଣ ଦେଇପାରିବେ। ଯଦି ଆପଣ ପ୍ରାଇଭେଟ୍ ସେକ୍ଟର କରୁଛନ୍ତି ତ ପ୍ରାଇଭେଟ୍ ସେକ୍ଟର କ୍ଲିକ୍ କରିବେ। ଯଦି ଗଭର୍ଣ୍ଣମେଣ୍ଟରେ ଆପଣ କରୁଛନ୍ତି ତ ଗଭର୍ଣ୍ଣମେଣ୍ଟର ସର୍ଭିସ୍ କ୍ଲିକ୍ କରିବେ। ତାପରେ ଆପଣ ଯେଉଁ ମ୍ୟାଗ୍ନେଟିକ୍ ଯେଉଁ ୱାର୍କ କରୁଛନ୍ତି, କ'ଣ କ'ଣ ୱାର୍କ କରୁଛନ୍ତି ଆପଣ, ତ ପ୍ରାଇଭେଟ୍ ସେକ୍ଟର କ'ଣ, ଆପଣଙ୍କ କ୍ୟାଟାଗୋରୀ ମଧ୍ୟ OBC, ଆପଣ ଯଦି ABC, SEBC, ଆପଣ ST, ତ ଆପଣଙ୍କର UR ରହିଛି ତ ଦେଇପାରିବେ। ନଚେତ ଆପଣ ରିଲିଜିଅନ୍ ମଧ୍ୟ ଆପଣ ହିନ୍ଦୁ, ଖ୍ରୀଷ୍ଟିଆନ ଯାହା ବି ଆପଣଙ୍କର ଦେଇପାରିବେ। ତ ହିନ୍ଦୁ, ଯଦି ଆପଣ ହିନ୍ଦୁ ରହିବେ, ଟାଇପିଂ ଫିଜିକାଲ୍ ଆପଣଙ୍କର ଯଦି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି କି ଆପଣ ବିକଳାଙ୍ଗ ନାହାନ୍ତି, ଓକେ ଅଛନ୍ତି, ତ ଆପଣ ତ ନ କରିବେ। ତ ତାପରେ ୟେସ୍ କରିକି ସବମିଟ୍ କରିବେ ତାକୁ। ଆଉ ପୁଣି ଆଧାର କାର୍ଡ଼ ଲିଙ୍କ୍, ଆପଣଙ୍କର ବ୍ୟାଙ୍କ ପାସବୁକ୍ ଆପଣଙ୍କୁ ଦେବେ। ଆପଣଙ୍କର ଯଦି ବ୍ୟାଙ୍କ ପାସବୁକ୍ ରହିଛି ତ ପାସବୁକ୍ର ଆପଣ ପାସପୋର୍ଟ ସାଇଜ୍ PDF file ବନେଇବେ, 14K ରହୁଛି, ବନେଇବେ। ତାକୁ ବନେଇକି ସେଥିରେ ଆପଣ ସବମିଟ୍ କରିବେ। ଆଉ ଆଧାର କାର୍ଡ଼ ମଧ୍ୟ ଆପଣଙ୍କର ସେ PDF କରିକି ଆପଣ ସେ ବ୍ରାଉଜରରେ ସବମିଟ୍ କରିବେ। ଦୁଇଟା ଯାକ ଆପଣଙ୍କ ଦେବା ସଙ୍ଗେ ସହିତ ତ ସବମିଟ୍ ବି କରିବା ଆବଶ୍ୟକତା ରହିଛି। ଏମ୍ପ୍ଲୟମେଣ୍ଟ ଆବଶ୍ୟକ ସାର୍ଟିଫିକେଟ୍, ଯଦି ଆପଣ କୌଣସି ହିତାଧିକାରୀ ମଧ୍ୟ ଏମ୍ପ୍ଲୟମେଣ୍ଟ ଅଛନ୍ତି ଆଗରୁ କେବେ, ତ ତାହେଲେ ଆପଣ ଦେଇକି ବି ସବମିଟ୍ କରିପାରିବେ। ଯଦି ନାହାନ୍ତି, କିଛି ଅସୁବିଧା ନାହିଁ ସେଥିରେ। ତାପରେ ଟୋଟାଲ୍ ଯେଉଁ ତା ସ୍ପେସିଫିକେସନ୍ ରହିଛି ଆପଣ ଦେଖିପାରୁଛନ୍ତି। ତାପରେ ସମ୍ପୂର୍ଣ୍ଣ କ୍ଲିକ୍ ଦେଖୁଛୁ। ଏବେ ଫାଇନାଲ୍ ସବମିଟ୍ ମାରିଦେଲି, ତ ଏବେ ଆପଣଙ୍କର ଅଲରେଡ଼ି ପ୍ରୋସିଡ଼ର ହେଇଯାଇଛି। ତ ଏମିତି ଆପଣ ବି ଆପ୍ଲାଏ କରିପାରିବେ, ମୋବାଇଲ୍ ମାଧ୍ୟମରେ ହଉ କି ଆପଣ କମ୍ପ୍ୟୁଟର ମାଧ୍ୟମରେ ନିଜେ ହିଁ ତାକୁ ଆପ୍ଲାଏ କରିପାରିବେ। ତ ୱେବସାଇଟ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇଲି। ତ ଆପଣମାନେ କିଛି ବି ପ୍ରୋବ୍ଲେମ୍ ନାହିଁ ହେଲେ କମେଣ୍ଟ ମାଧ୍ୟମରେ ତ ଜଣାଇବେ। ଯଦି ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।